ଆଉ ଗୋଟେ ଫିଲ୍ମ ଥିଲା ଚକା ଆଖି ସବୁ ଦେଖୁଛି। ସେଇ ଫିଲ୍ମରେ ଆମର ବଲିଉଡ ସୁପରଷ୍ଟାର ଓମପୁରୀ ସାର୍ଙ୍କୁ ସୁଯୋଗ ମିଳିଥିଲା। ତାପରେ ଆପଣଙ୍କୁ ଅଫର ମିଳିଲା, ଆପଣ ସେଇ ଫିଲ୍ମରେ ପୁରା ନିଜର ହିଡେନ ଟ୍ୟାଲେଣ୍ଟ ପୁରା ଦେଖେଇଥିଲେ।
ହଁ, ସେ ବି ହେଇଥିଲା ଯେ ରାଜୁ ମିଶ୍ରଙ୍କ ସିନେମା ତ, ଅମିୟ ପଟ୍ଟନାୟକଙ୍କର ପ୍ରଯୋଜକ ଥିଲେ ଅମିୟ ପଟ୍ଟନାୟକ। ସେତେବେଳେ ଓମପୁରୀ ଆସିକି ଅଭିନୟ କରିବେ କଥା ହେଲା। ଓମପୁରୀ ଆସିଲେନି, ଭାରତ କି ଖୋଜ ଥିଲା, ସେ ପଳେଇଲେ।
ଆଉ ଆସିଲେନି ବୋଲି ତ ଆପଣଙ୍କୁ ସେଇ କ୍ୟାରେକ୍ଟର ମିଳିଲା।
ଆସିଲେନି। ତାଙ୍କୁ ମିଳିଲା ନାହିଁ। ସେ ତାପରେ ଇଣ୍ଟରଭ୍ୟୁ ଦିଆ ହଉଥିଲା, ସବୁ ଖୋଜୁଥିଲେ ବହୁତ। ମୁଁ କିନ୍ତୁ ଭାବୁଥିଲି ଯେ ବଢିଆ ହେଇଛି ଚରିତ୍ରଟା, କଲେ ହୁଅନ୍ତା, କଥା ନ କହିଲେ ବି ଭଲ କି ଚରିତ୍ର ଗୋଟେ, ମାନେ ପଏଣ୍ଟ ତା ହାତରେ ଚାବି ଅଛି, ଖୋଲିବ, ସେ ନାଟକକୁ ଆଗେଇ ନେଇପାରିବ, ଡ୍ରାମାଟାକୁ ଆଗେଇ ନେଇପାରୁଛି ସେ କ୍ୟାରେକ୍ଟରଟା। ସେଥିପାଇଁ ଭାରି ଇଚ୍ଛା ଥିଲା ଯେ ସେଇ କ୍ୟାରେକ୍ଟରଟା କଲେ ଭଲ ହବ ବୋଲି। ତ ସେଠି ସମସ୍ତେ ଇଣ୍ଟରଭ୍ୟୁ ଦେବାକୁ ବହୁତ ଆସିଥିଲେ ପିଲା, ନୂଆ ନୂଆ ପିଲା ସବୁ, ଭଲ ଫିଜିକାଲି ସେ ଦାଢି ଫାଢି ରଖିକି ବଢିଆ ସବୁ ଦେଖାଉଥିଲେ। ହଁ, ମୁଁ କଣ, ମତେ ମନ ଆସିଲା ସେଠୁ ବାଧ୍ୟ ହେଇକି ଆମର ମେକଅପ୍ ମ୍ୟାନ୍ ଥାନ୍ତି ସମରେଶ ପାଲ, ମୁଁ ତାଙ୍କ ପାଖରେ ପହଞ୍ଚିଲି, ଦାଦା ଟିକେ କାମ କରନ୍ତୁ ନା, ମତେ ଟିକେ ସାହାଯ୍ୟ କରନ୍ତୁ। ସମରେଶ ପାଲଙ୍କ ସାଙ୍ଗରେ ମୁଁ ଆଗରୁ ନଳ ଦମୟନ୍ତୀରେ ସିନେମା କରିଛି। ତାଙ୍କର ଆସିଷ୍ଟାଣ୍ଟ କାମ କରିଥିଲି ନଳ ଦମୟନ୍ତୀ। ତା ଆଗରୁ କରିଥିଲି ପରଝିଅ ଘର ଭାଙ୍ଗନା ମେକଅପ୍ ଆସିଷ୍ଟାଣ୍ଟ ବାଞ୍ଛାନିଧି ପଟ୍ଟନାୟକ ସାଙ୍ଗରେ। ଏଇ ନଳ ଦମୟନ୍ତୀ ସମୟରେ ସମରେଶ ଦା ଟିକେ ଭଲ ପାଇ କହିଲେ, তুমি তো এই কাজ করতে চাই সব সময়। ମୁଁ କହିଲି, କେନ? ନା, তুমি ଅଭିନୟ କର, ସୁନ୍ଦର হবে। ମାନେ ଅଭିନୟ ଦାଦା ଏଇନା କିଏ ଦବ? ମୁଁ ତ ପତଳା ହେଇକି କଳାଟା, ମତେ କିଏ ଦବ? ସେଇଥିପାଇଁ ମୁଁ କାମଦାମ କରୁଛି ସବୁ। ସେ ଜାଣିଲା ପରେ ଭାରି ଖୁସି ହେଇଥିଲେ, କହିଲେ ଠିକ ଅଛି, କିନ୍ତୁ ଏମ୍ଟା ରଖ ଯେ ତମେ ଅଭିନୟ କରିବ ବୋଲି। ମୁଁ କହିଲି, ଆଜ୍ଞା। ଭଲ ସଜେସନ ଗୋଟେ ଦେଇଥିଲେ ଆମ ସମରେଶ ପାଲ।